କଥାରେ ଅଛି, ଜୀବ ସେବା ହିଁ ଶିବ ସେବା। ଆଉ ଯେତେବେଳେ ଜଣେ ଜନପ୍ରତିନିଧି ନିଜ କଥା ରଖି ଅବଲା ଜୀବଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି, ସେତେବେଳେ ସେ ସମାଜ ପାଇଁ ଏକ ବଡ଼ ଉଦାହରଣ ପାଲଟିଯାଆନ୍ତି। ଆଜି ଆମେ ଏମିତି ଜଣେ ନେତାଙ୍କ କଥା କହିବାକୁ ଯାଉଛୁ, ଯିଏ କେବଳ ପ୍ରତିଶ୍ରୁତି ଦିଅନ୍ତି ନାହିଁ, ବରଂ ତାକୁ ପୂରଣ କରି ଦେଖାନ୍ତି। ସେ ହେଉଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ। ସାଧାରଣତଃ ରାସ୍ତାଘାଟରେ ବୁଲୁଥିବା ନିରୀହ ଗୋମାତାମାନେ ପିଇବା ପାଣି ଟୋପାଏ ପାଇଁ ଅନେକ ସମୟରେ ଡହଳ ବିକଳ ହୋଇଥାନ୍ତି। ଏହି ସମସ୍ୟାକୁ ହୃଦୟଙ୍ଗମ କରି ବିଧାୟକ ମହୋଦୟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ପାନୀୟ ଜଳର ବ୍ୟବସ୍ଥା କରିବେ। ଆଉ ଆଜି ସେ କଥା ଦେଇ କଥା ରଖିଛନ୍ତି। ବିଭିନ୍ନ ସ୍ଥାନରେ ଗୋମାତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ସ୍ୱତନ୍ତ୍ର ପାଣି କୁଣ୍ଡମାନ ନିର୍ମାଣ କରାଯାଇଛି, ଯେଉଁଥିରେ ନିୟମିତ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଉଛି। ମାନ୍ୟବର ବିଧାୟକଙ୍କ ଏହି ମହତ ଏବଂ ନିସ୍ୱାର୍ଥପର କାର୍ଯ୍ୟକୁ ଦେଖି ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି ଗୋମାତା ସେବା ସଂଗଠନ ତରଫରୁ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରାଯାଇଛି। ସଂଗଠନର ସଦସ୍ୟମାନେ କହିଛନ୍ତି ଯେ ବିଧାୟକଙ୍କ ଏହି ପଦକ୍ଷେପ ପ୍ରମାଣ କରୁଛି ଯେ ତାଙ୍କ ହୃଦୟରେ ଅବଲା ପ୍ରାଣୀଙ୍କ ପାଇଁ କେତେ ଯେ ସମ୍ବେଦନଶୀଳତା ଓ ଦୟାଭାବ ରହିଛି। ସତରେ ନିଜ କର୍ମ ମାଧ୍ୟମରେ ମଣିଷ ତାର ପ୍ରକୃତ ପରିଚୟ ସୃଷ୍ଟି କରେ। ଗୋମାତାଙ୍କ ପ୍ରତି ଏଭଳି ଦରଦୀ ମନୋଭାବ ପୋଷଣ କରିଥିବାରୁ ଗୋମାତା ସେବା ସଂଗଠନ ତଥା ସାଧାରଣ ଜନତାଙ୍କ ତରଫରୁ ମାନ୍ୟବର ବିଧାୟକଙ୍କୁ ପୁଣି ଥରେ ସାଧୁବାଦ। ଆଶା, ଆଗାମୀ ଦିନରେ ଏଭଳି ଅନେକ ଜୀବହିତକର କାର୍ଯ୍ୟ ଜାରି ରହିବ। Bureau report, 24 news Odia.